ତ ଆଜି ବନେଇବା ଶୀତଦିନ ସ୍ପେଶାଲ୍ ମୂଳା ଶାଗ ଆଉ ମୂଳାକୁ ନେଇ ଭଜା। ଏମିତି ତ ବହୁତ ପ୍ରକାର ଶାଗ ଭଜା ଆପଣ ବନାଉଥିବେ, ହେଲେ ଆଜିର ଏଇ ଯେଉଁ ସ୍ପେଶାଲ୍ ମୂଳା ଶାଗ ଭଜା ଅଛି, ଆପଣ ଥରେ ଟ୍ରାଏ କରନ୍ତୁ, ଖାଇବାରେ ବହୁତ ସ୍ୱାଦିଷ୍ଟ ରହିବ। ଯେଉଁମାନେ ମୂଳା ଖାଉ ବି ନଥିବେ, ସେମାନଙ୍କୁ ବି ପସନ୍ଦ ଆସିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଶାଗ ଭଜା ବନେଇବା ପାଇଁ ଏଠି ମୁଁ ନେଇଛି 10ରୁ 12ଟା ମୂଳା ପତ୍ର। ମୂଳା ପତ୍ରକୁ ଭଲ କି ସେ ଆଗ ଗୋଟା ଧୋଇବେ। ଧୋଇ ସାରିଲା ପରେ ଗୋଟେ ଶୁଖିଲା କପଡ଼ାରେ ପୋଛିକି ଏଠି ମୁଁ ରଖିନେଇଛି। ଏବେ ଏଇ ଯେଉଁ ଶାଗର ଡାଙ୍ଗ ଅଛି, ଡାଙ୍ଗକୁ ବାହାର କରିନେବା। ଯଦି କଅଁଳିଆ ଡାଙ୍ଗ ଥାଏ, ତାହେଲେ ଆପଣ ଶାଗରେ ପକାଇ ପାରିବେ। ତାପରେ ଶାଗକୁ ବିଲକୁଲ ଛୋଟ ଛୋଟ ଖଣ୍ଡରେ ଏଠି କାଟି ନେଇଛି। ମୂଳା ଶାଗ କିଣିଲା ବେଳେ ଧ୍ୟାନ ଦେବେ କି ଶାଗ ଯେମିତି କଅଁଳିଆ ଥିବ। ଏବେ ତ ମାର୍କେଟରେ ବହୁତ ବଢ଼ିଆ ଫ୍ରେଶ୍ ମୂଳା ଆଉ ମୂଳା ଶାଗ ମିଳୁଛି, ତ ଆପଣଙ୍କୁ ସହଜରେ ଫ୍ରେଶ୍ ଶାଗ ମିଳିବି ଯିବ। ସବୁ ପତ୍ରକୁ ଏଠି ବିଲକୁଲ ଛୋଟ ଛୋଟ ଖଣ୍ଡରେ ଆଗ କାଟି ନେବା। କାଟି ସାରିଲା ପରେ ଏଇ ଶାଗରେ ପକାଇବା ପାଇଁ ନେଇଛି ଏଠି ମୁଁ 3ଟା ମୂଳା। ତ ଆପଣ ଯେତିକି ଶାଗ ନେଉଛନ୍ତି, ସେ ଅନୁସାରେ ମୂଳା ନେବେ। ମୂଳାକୁ ଭଲକି ଶାଗ ଗୋଟା ଧୋଇ ସାରିଲା ପରେ ଚୋପାକୁ ବାହାର କରିନେବା। ତାପରେ ମୂଳାକୁ ମଝିରେ ଏମିତି ଦୁଇ ଫାଳ କରିକି ଛୋଟ ଛୋଟ ଖଣ୍ଡରେ କାଟିବା। ଯେମିତି ଆପଣ ଏ ଭିଡ଼ିଓରେ ଦେଖିପାରୁଥିବେ, ବିଲକୁଲ ସେମ୍ ସେମିତି ସବୁ ମୂଳାକୁ ଆଗ କାଟି ନେବେ। ତ ସବୁ ମୂଳାକୁ କାଟି ସାରିଲା ପରେ ମୂଳା ଆଉ ମୂଳା ଶାଗକୁ ରଖିନେଇଛି। ତାପରେ ଶାଗକୁ ଭାଜିବା ପାଇଁ ଏଠି ମୁଁ ନେଇଛି 3ରୁ 4 ଚାମଚ ସୋରିଷ ତେଲ। ଆପଣ ସୋରିଷ ତେଲ ବଦଳରେ ରିଫାଇନ୍ ତେଲରେ ବି ଭାଜିପାରିବେ, କିନ୍ତୁ ମୂଳା ଶାଗକୁ ସୋରିଷ ତେଲରେ ଭାଜିଲେ ହିଁ ଭଲ ଲାଗେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଥିରେ ଅଧା ଚାମଚ ସୋରିଷ ଫୁଟେଇ ନେବା। ଫୁଟଣ ଭଲକି ସେ ଫୁଟିଗଲାଣି। ଏବେ ଏଇଥିରେ ଦେଇଛି 3ରୁ 4ଟା କଟା କଞ୍ଚା ଲଙ୍କା, ତା ସହିତ 6ରୁ 7 କୋଲା ରସୁଣକୁ ଛେଚିକି ପକାଇଛି। ଆପଣ ରସୁଣକୁ ବାଟିବେନି, ଦର ଦର ଛେଚା କରିକି ହିଁ ଏଇଥିରେ ପକାଇବେ। ରସୁଣ ହାଲକା ଭାଜି ହୋଇସାରିଲା ପରେ ଏଇଥିରେ 2ଟା ମିଡ଼ିୟମ୍ ସାଇଜ୍ କଟା ପିଆଜ ପକାଇ ନେବା। ପିଆଜକୁ ବିଲକୁଲ ଛୋଟ ଛୋଟ ଖଣ୍ଡରେ କାଟିବେ। ପିଆଜ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଗ ଭାଜିବେ। ପିଆଜକୁ ବେଶୀ ସମୟ ଭାଜିବେନି। ଆଉ ଆପଣ ଯେତିକି ଶାଗ ନେଉଛନ୍ତି, ସେ ଅନୁସାରେ ଦେଖିକି ପିଆଜକୁ ନେବେ। ଏଠି ଦେଖନ୍ତୁ, ପିଆଜ ଭାଜି ହୋଇସାରିଲାଣି, ପିଆଜ ହାଲକା ସଫ୍ଟ ବି ହୋଇଗଲାଣି। ଏବେ ଯେଉଁ ଆମେ କଟା ମୂଳାକୁ ରଖିଥିଲେ, ତ ସବୁ ମୂଳାକୁ ପକାଇ ନେବା। ତା ସହିତ ଏଥିରେ ପକାଇବା ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍, ଏତିକି ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ ମୂଳାକୁ ଭଲକି ସେ ଯେଉଁ ମସଲା ଅଛି, ମସଲା ସହିତ ଆଗ ମିଶାଇ ନେବା। ମିଶାଇ ସାରିକି କ'ଣ କରିବା ନା, କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୂଳାକୁ ସିଝିବାକୁ ଆଗ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମୂଳା ଅଧା ସିଝିଗଲାଣି। ଏବେ ଯେଉଁ କଟା ଶାଗ ରଖିଥିଲେ, ତ ସବୁ ଶାଗକୁ ପକାଇ ନେବା। ତାପରେ ଏଇଥିରେ ଦେବା ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ। ବାସ୍, ଏତିକି ହିଁ ମସଲା ପଡ଼ିବ। ଆପଣ ଯଦି ଅଧିକା ରାଗ ଚାହୁଁଛନ୍ତି, ତାହେଲେ ଏଇଥିରେ ଆଉ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ନଚେତ୍ ଲଙ୍କା ଗୁଣ୍ଡ ବି ମିଶାଇ ପାରିବେ। ସବୁ ମସଲା ପକାଇ ସାରିଲା ପରେ ଭଲକି ସେ ଶାଗକୁ ମସଲା ସହିତ ମିଶାଇବେ। ପୁଣି କଭର୍ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମୂଳା ଭଲକି ସେ ସିଝିଗଲାଣି ଆଉ ମୂଳା ଶାଗ ବି ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଏଇଥିରେ ମିଶାଇବା 2 ଚାମଚ ବେସନ। ଟୋଟାଲ୍ ମୁଁ 3ଟା ମୂଳା ପାଇଁ ଏଠି 2 ଚାମଚ ବେସନ ନେଇଛି। ଆପଣ ଯେତିକି ମୂଳା ଆଉ ଶାଗ ନେଉଛନ୍ତି, ସେ ଅନୁସାରେ ଦେଖିକି ବେସନ ଆଡ଼୍ କରିବେ। ବେସନ ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏ ଶାଗକୁ ଆଗ ଭାଜିବା। ତ ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ହୋଇଗଲାଣି ଆଉ ଶାଗ ବି ଭଲକି ସେ ଭାଜି ହୋଇ ଆସିଲାଣି। କେତେ ବଢ଼ିଆ କଲର୍ ଦେଖାଯାଉଛି ଦେଖନ୍ତୁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି ଆଉ ସବୁ ଶାଗ ଭଜାକୁ ଗୋଟେ ପ୍ଲେଟ୍ରେ କାଟି ନେଇଛି। ତ ଆପଣ ଏଇ ଗରମ ଗରମ ମୂଳା ଶାଗ ଆଉ ମୂଳା ଭଜାକୁ ଥରେ ବନାନ୍ତୁ। ପଖାଳ ଭାତ ହେଉ କି ଗରମ ଭାତ, ସବୁଥିରେ ଖାଇବାରେ ବହୁତ ଭଲ ଲାଗିବ। ତା ସହିତ ବନେଇବାର ପ୍ରୋସେସ୍ ବି ସହଜ ରହିଛି, ତ ଆପଣ ଚଟାପଟ ବି ଏ ଶାଗ ଭଜାକୁ 10 ମିନିଟ୍ ଭିତରେ ହିଁ ବନେଇ ପାରିବେ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିତ କରନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର।